ଜୟ ଜଗନ୍ନାଥ, ହର ହର ମହାଦେବାୟ ନମ। କାର୍ତ୍ତିକ ମାସ ତୃତୀୟ ଦିନ ବାବା ଧବଳେଶ୍ୱରଙ୍କର ବଡ଼ ଓଷାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଆମେ ତିନି ଜଣ ସାଙ୍ଗ ପରଙ୍ଗରୁ ବାହାରି ବାବା ବାଲୁଙ୍କେଶ୍ୱରଙ୍କର ଦର୍ଶନ କରିବା ଉପଲକ୍ଷେ ଆମେ ସୋଲଡ଼ା ଗ୍ରାମକୁ ଯାଉଅଛୁ। ବାବାଙ୍କର ଧାମ ବାବା ବାଲୁଙ୍କେଶ୍ୱର ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ସେଇ ଜାଗାରେ ବର୍ତ୍ତମାନ ଭକ୍ତମାନଙ୍କର ନାମ ସଂକୀର୍ତ୍ତନରେ ସେଇ ଜାଗାଟା ଉଛୁଳି ଉଠୁଛି, ଜୟ ଜୟକାର ଉଠୁଛି। ବାବା ହରି ନାମଙ୍କର ନାମ ସଂକୀର୍ତ୍ତନ ଚାଲୁ ରହିଛି। ଏଠି ବାବାଙ୍କର ବୃଷଭ ବାହାରେ ବିଜୟ ବିରାଜମାନ କରିଛନ୍ତି। ସେଇ ବୃଷଭଙ୍କର ଦର୍ଶନ କଲୁ। ବୃଷଭଙ୍କୁ ଆମର ଦୁଃଖ କାହାଣୀ ଜଣାଇବା ସହିତ ବିଶ୍ୱର ମଙ୍ଗଳ କାମନା ଚିନ୍ତା କଲୁ। ତାପରେ ଆମେ ତାଙ୍କର ବାବାଙ୍କର ପରିସର ଭିତରକୁ ଯେତେବେଳେ ପହଞ୍ଚିଲୁ, ସେଠି ବଡ଼ ମଣ୍ଡପଟିଏ ତିଆରି କରାଯାଇଛି, ସେଇ ହୋମଯଜ୍ଞର ମଣ୍ଡପଟି ବାବାଙ୍କ ଧାମରେ। ଏବଂ ଏଠି ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି ବାବା ବାଲୁଙ୍କେଶ୍ୱରଙ୍କର ଦର୍ଶନ କରିବା ପାଇଁ। ସୋଲଡ଼ା ଗ୍ରାମରେ ଥିବା ମନ୍ଦିରକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ଭକ୍ତମାନେ ଲମ୍ବା ଲାଇନ୍ ଦ୍ୱାରା ସିରିଏଲ୍ ୱାଇଜ୍ ଯାଉଛନ୍ତି। ଯାଉ, ବହୁତ ବହୁତ ଧନ୍ୟବାଦ ସେଇ ମନ୍ଦିରର ପରିଚାଳକମାନଙ୍କୁ, କମିଟିର ବନ୍ଧୁମାନଙ୍କୁ। ବନ୍ଧୁମାନେ ସମସ୍ତ ପ୍ରକାର ନିୟୋଜନ କରିଛନ୍ତି। ବର୍ତ୍ତମାନ ଏଠି ଆମର ଦୀପ ପ୍ରଜ୍ୱଳନ କରାଯାଉଛି। ବାହାରେ ଷ୍ଟାଣ୍ଡ ପାଖରେ ଦୀପ ପ୍ରଜ୍ୱଳନ କରି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କ ପାଖରେ ଗୁହାରି ଜଣାଉଛନ୍ତି। ସମସ୍ତଙ୍କର ମଙ୍ଗଳ ହେଉ। ଏବଂ ମା ଓ ଭଉଣୀମାନେ, ବାପା ଭାଇମାନେ ସମସ୍ତେ ନିଜ ନିଜ ଲାଇନରେ ଛିଡ଼ା ହୋଇ ପ୍ରଥମେ ଆମେ ମନ୍ଦିର ଗର୍ଭଗୃହ ଭିତରକୁ ପ୍ରବେଶ କରିବା ପୂର୍ବରୁ ବାବାଙ୍କର ବାହନ ବୃଷଭଙ୍କୁ ଦର୍ଶନ କଲୁ। ବୃଷଭଙ୍କୁ ଦର୍ଶନ କରି ବୃଷଭଙ୍କର କାନରେ ଆମେ କିଛି ଜଣେଇଲୁ ଯେ ପ୍ରଭୁଙ୍କର ଦର୍ଶନ ଦିଅନ୍ତୁ ବାବା। ତେଣୁକରି ସେ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଆମର ଏ ତିନୋଟି ଗୃହ ଦେଇକିନି ଯିବାକୁ ପଡ଼ୁଛି। ସେଇ ତିନି ଗୃହ ଭିତରେ ବି ଯେହେତୁ ଲାଇନ୍ଟି ବନ୍ଦ ଥିଲା, ସେଠି ଭିତରକୁ ପଶି ଆମେ ବାବାଙ୍କର ଦର୍ଶନ କଲୁ। ବାବାଙ୍କର ଦର୍ଶନ କଲା ପରେ ବାବା ବାଲୁଙ୍କେଶ୍ୱରଙ୍କର ଦର୍ଶନ କରି ବିଶ୍ୱର, ଗ୍ରାମର, ସପରିବାର ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ ବୋଲି ବାବାଙ୍କ ପାଖରେ ଶରଣାପନ୍ନ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇଲୁ। ଏବଂ ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ ଆସିବେ, ବାବାଙ୍କର ଦର୍ଶନ କରି କୃପା ଲାଭ କରନ୍ତୁ, ବାବାଙ୍କ ପାଖରେ ସମର୍ପଣ ହୁଅନ୍ତୁ। ସେହି ବାବା ବାଲୁଙ୍କେଶ୍ୱର ସମସ୍ତଙ୍କର ମଙ୍ଗଳ କରିବେ। ସେଇ ବାବା ବାଲୁଙ୍କେଶ୍ୱର ଭକ୍ତଙ୍କର ଇଚ୍ଛା ପୂର୍ଣ୍ଣ କରିବା ସହିତ ବାଲୁଙ୍କେଶ୍ୱରର ଧାମ ବାନ ବିଖ୍ୟାତ ହେବ। ବାଲୁଙ୍କେଶ୍ୱରର ସମସ୍ତ ପ୍ରକାର ମଙ୍ଗଳମୟ ହେବ। ଏଠି ଆମେ ବାହାରକୁ ଆସି ବାବାଙ୍କ ବାଲୁଙ୍କେଶ୍ୱରଙ୍କର ଚତୁଃପାର୍ଶ୍ୱ ବୁଲିଲୁ। ଚତୁଃପାର୍ଶ୍ୱ ବୁଲିଲା ପରେ ଏଠି ଆମର ଜଗନ୍ନାଥ ମନ୍ଦିରଟିଏ ତିଆରି କରିବା ପାଇଁ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ବର୍ତ୍ତମାନ ମନ୍ଦିର ନିର୍ମାଣ ଚାଲୁଅଛି। ଏବଂ ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ସୁସଜ୍ଜିତ ହେଇଛି। ସମସ୍ତ ପ୍ରକାର ଭଗବାନଙ୍କର ଛୋଟ ଛୋଟ ମନ୍ଦିର ହେଇଛି, ମାଆଙ୍କର ମନ୍ଦିର ହେଇଛି, ଗ୍ରହଙ୍କର ମନ୍ଦିର ହେଇଛି। ସମସ୍ତ ପ୍ରକାର ମନ୍ଦିର ବୁଲି ଆମେ ପୁଣି ସେଇ ପ୍ରଥମ ଦ୍ୱାର ପାଖକୁ ଧୀରେ ଧୀରେ କରି ଆମେ ଆସୁଛୁ। ଏଠି ସମସ୍ତ ପ୍ରକାର ମଣ୍ଡପରେ ଭକ୍ତମାନେ ଆସି ଦୀପ ପ୍ରଜ୍ୱଳନ କରୁଛନ୍ତି। ଭକ୍ତମାନେ ଲମ୍ବା ଲାଇନ୍ ଦ୍ୱାରା ଅନ୍ଧ ଭିତରକୁ ଯାଉଛନ୍ତି ଏବଂ ଆମେ ସର୍ବଶେଷରେ ମନ୍ଦିର ବାହାରକୁ ଆସିଲୁ ଭାରି ପ୍ରଭୁଙ୍କର ଦର୍ଶନ କରି। ଏଠୁ ବର୍ତ୍ତମାନ ଆମେ ତିନି ସାଙ୍ଗ ଯାକ ଆମ ନିଜ ଗନ୍ତବ୍ୟସ୍ଥଳରେ ବାହାରିବୁ। ବର୍ତ୍ତମାନ ଆମର ବାଇକ୍ ଷ୍ଟାର୍ଟ ଆମର ହାଡ଼ି ଭାଇ ଆଉ ହୁର୍ସି ଭାଇ କଲେଣି। ତିନି ଜଣ ଯାକ ପୁଣି ଆମେ ବାଇକ୍ରେ ପ୍ରତ୍ୟାବର୍ତ୍ତନ କରୁଛୁ ସୁଲୁଡ଼ା ଗ୍ରାମରୁ ଆମ ପରଙ୍ଗ ଗ୍ରାମକୁ। ତେଣୁକରି ସମସ୍ତ ବନ୍ଧୁମାନଙ୍କୁ ହୃଦୟରୁ ପ୍ରଣାମ ଜଣାଉଛୁ। ଆପଣମାନେ ଆସନ୍ତୁ।